କମନ୍ ପ୍ୟାଟର୍ନ ରହୁଛି, ବୟସ ଅଧିକା ହେଲେ, ଯେମିତି 55ରୁ ଅଧିକା ହେଲେ ଆମେ ଓଲ୍ଡ ଏଜ୍ ଫ୍ରାକ୍ଚର କହୁ। 60, 70, 80, 90 ବର୍ଷ ପର୍ଯ୍ୟନ୍ତ ସବୁ ଦେଖାଯାଏ। ତାର ମୁଖ୍ୟ କାରଣ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ ହେଲା ହାଡ଼ ଯେଉଁଟା ଅଛି, ଆମର ଷ୍ଟ୍ରେଙ୍ଗଥ ଯେଉଁଟା, ତା ଭିତରେ ଷ୍ଟ୍ରେଙ୍ଗଥଟା କମିଯାଏ ବା ପୋଲା ହେଇଯାଏ। ମାଂସ ଯେମିତି ପୋକ ଖାଇଗଲେ ଯେମିତି ପୋଲା ହେଇଯାଏ, ସେଇଭଳିଆ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ର ମେନ୍ କାରଣ ଭିତରୁ ହେଲା, ସେଟା ହେଲା ତାର ଆମ ହାଡ଼ ଭିତରେ ଦୁଇଟା ଜିନିଷ ରହୁଛି। ଗୋଟେ କ୍ୟାଲସିୟମ୍ ରହୁଛି, ତା ସହିତ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଧରିକି ରହିବା ପାଇଁ ଗୋଟେ ମ୍ୟାଟ୍ରିକ୍ସ ରହୁଛି। ସେଇ ଜିନିଷଟା ଯେତେବେଳେ କମିଯାଏ, ତା ମାତ୍ରାଟା କମିଯାଏ, ସେତେବେଳେ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ ନର୍ମାଲି ଏଇଟା ନ୍ୟାଚୁରାଲ୍ ଫେନୋମେନା, ୟୁଜୁଆଲି ହୁଏ, କିନ୍ତୁ କେତେଟା ଜିନିଷ ଆମେ ଯଦି ନ ଜଗିବା, ସେଇଟା ଜଲ୍ଦି ଜଲ୍ଦି ହୁଏ। ଯେମିତି ଓଜନ ବଢ଼ିଗଲେ, ଠିକ୍ ହିସାବରେ ଖାଦ୍ୟ ନହେଲେ, ସୂର୍ଯ୍ୟକିରଣ କମ୍ ହେଇକି ଭିଟାମିନ୍ ଡି ଡେଫିସିଏନ୍ସି ହେଲେ, ଆଉ ଫିଜିକାଲ୍ ନର୍ମାଲ୍ ରେଗୁଲାର ଆମେ ଏକ୍ସରସାଇଜ୍ କରୁନୁ, ଆମ ସମସ୍ତଙ୍କର ଓବେସିଟି ବି ଧୀରେ ଧୀରେ ବଢ଼ିବାକୁ ବଢ଼ିଲାଣି। ଏସବୁ ଯେଉଁ ମଲ୍ଟି ଖାଦ୍ୟରେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ଆମର ରହୁଛି, ଖାଦ୍ୟ ଆମର ଠିକ୍ସେ ରହୁନି, ଏସବୁ ହେଇକିରି ଏଇ ଅଷ୍ଟିଓପୋରୋସିସ୍ଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ମହିଳା କ୍ଷେତ୍ରରେ ଜଲ୍ଦି ଟିକେ ଦେଖାଯାଏ, ଅଧିକା ଦେଖାଯାଏ, ପୁରୁଷଙ୍କ ପାଖରେ ଟିକେ କମ୍ ଦେଖାଯାଏ। ଜଲ୍ଦି ଜଣଙ୍କର ଜଲ୍ଦି ଗାଇନିକ୍ ପ୍ରୋବ୍ଲେମ୍ ହେଇକି ତାଙ୍କର ସର୍ଜରୀ ହେଇକି ତାଙ୍କର ୟୁଟେରସ୍ ଆଉ ଓଭାରି କାଢ଼ି ଦେଇଥିଲେ, ସେସବୁ ହୁଏ। ଏମିତି ବି ମେନୋପଜ୍ ହେଲା ପରେ ତାଙ୍କର ହରମୋନ୍ କମିଗଲେ ସେ ସ୍ତ୍ରୀ ଲୋକଙ୍କର ଟିକେ ଜଲ୍ଦି ଦେଖାଯାଏ। ଅଷ୍ଟିଓପୋରୋସିସ୍ ହେଲାଣି କି ନାହିଁ ଜାଣିବା ପାଇଁ ହେଲେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ ବେସ୍ଡ ଗୋଟେ ରେଗୁଲାର ଫ୍ରି BMD camp ବୋଲି କହନ୍ତି। ଆଉ ଗୋଟେ ଆଡ଼ଭାନ୍ସ ଗୋଟେ ଡେକ୍ସା ସ୍କାନ୍ ବୋଲିକି ଗୋଟେ ଏକ୍ସରେ ବେସ୍ ଗୋଟେ ଅଛି। ସେଥିରେ ଦେଖିଲେ ଆମର ବେସିକାଲି ୟୁଜୁଆଲି ଏ ଯେଉଁ ରିଷ୍ଟକୁ ଦେଖାଯାଏ, ହିପ୍ ଆଉ ସ୍ପାଇନ୍ରୁ ଦେଖିକି କରନ୍ତି। ଅଳ୍ପ ଟିକେ ପଡ଼ିଗଲା, ଜଷ୍ଟ ଗୋଡ଼ ଝୁଣ୍ଟିକି ତଳେ ପଡ଼ିଗଲେ ସେ ଭାଙ୍ଗିଯାଏ। ଯେଉଁଟାକି ସେଇଟା ଭାଙ୍ଗିବା ପାଇଁ ଯଦି ୟଙ୍ଗ ଏଜ୍ରେ ହେଲେ, ହାଇ ଭେଲୋସିଟି ମୋଟରସାଇକେଲରେ ଗଲେ ଯେମିତି ପଡ଼ିଗଲେ 60-70 କିଲୋମିଟର, ଯେଉଁ ଜିନିଷଟା ଭାଙ୍ଗେ। ବୟସ ଅଷ୍ଟିଓପୋରୋସିସ୍ ଥିଲେ ଜଷ୍ଟ ତଳେ ପଡ଼ିଗଲେ, ଗୋଡ଼ ଖସିକି ପଡ଼ିଗଲେ, ହାତ ଦେଇକି ହାତ ଭାଙ୍ଗିଗଲା। ଜଷ୍ଟ ଜୋରରେ ବସି ପଡ଼ିଲେ, ସିଡ଼ିରୁ ଗଳି ପଡ଼ିଲେ, ଜଷ୍ଟ ପାଦରେ ବାଥରୁମ୍ରେ ଖସିକି ଗଳି ପଡ଼ିଲେ, ଅଣ୍ଟାରୁ ଦବିଗଲା। ଏଇ ଯେଉଁ ପାଇଁ ଏଇଟା ଅଷ୍ଟିଓପୋରୋସିସ୍ ପାଇଁ ହୁଏ। ତ ମେନଲି ଅଷ୍ଟିଓପୋରୋସିସ୍ ଯେଉଁ ଫ୍ରାକ୍ଚର ଆମର ଯେଉଁ ହୁଏ ଓଲ୍ଡ ଏଜ୍ରେ, ଗୋଟେ ହେଲା ରିଷ୍ଟ, ଦୁଇଟା ଯାକ ରିଷ୍ଟ ଆମର ଯେଉଁଟା ଅଛି ରେଡ଼ିୟସ୍, ଡିଷ୍ଟାଲ ରେଡ଼ିୟସ୍ ବୋଲି ଯେଉଁ ରିଷ୍ଟ ଫ୍ରାକ୍ଚର ହୁଏ। ଅଣ୍ଟାରେ ଯେଉଁ ସ୍ପାଇନ୍ରେ ଅଛି, ସ୍ପାଇନ୍ଟା ଦବିକି ଫ୍ରାକ୍ଚର ହେଇଗଲେ ଦବିଯାଏ, ଯେଉଁଟାକି କମ୍ପ୍ରେସନ୍ ଫ୍ରାକ୍ଚର ବୋଲି lumbar compression or thoracic compression, vertebra compression fracture କୁହାଯାଏ। ଆଉ ସବୁଥିରୁ ମୋଷ୍ଟ ଡେଞ୍ଜରସ୍ ଯେଉଁଟା ହେଲା, ସେଟା ହିପ୍ ଫ୍ରାକ୍ଚର। ଗୋଡ଼ର ଅଣ୍ଟାଟା ଭାଙ୍ଗିଗଲେ ତାକୁ ପ୍ଲାଷ୍ଟର କରି ହେବନି, କାହିଁକିନା ବହୁତ ବଡ଼ ପ୍ଲାଷ୍ଟର କରିବାକୁ ପଡ଼ିବ। ପ୍ଲାଷ୍ଟର କରିବାକୁ 3 ମାସ ଲାଗିବ ଯଦି ହାଡ଼ଟା ଯୋଡ଼ିବା ପାଇଁ। ତ ବୟସ ଯଦି 55, 60 କି 70 କି 80 ବର୍ଷରେ ଯଦି ଆମେ 3 ମାସ ତାକୁ ବେଡ଼୍ରେ ପକାଇଦେବା, ତାହେଲେ ସେ ଫ୍ରାକ୍ଚର ପାଇଁ ଯେତିକି ଅସୁବିଧା ନ ହେବ, ତାହେଲେ ବିଭିନ୍ନ ପ୍ରକାର ମେଡ଼ିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଯେମିତି ଚେଷ୍ଟ ଇନଫେକ୍ସନ୍ ହେଇଯିବ, ୟୁରିନ୍ ଇନଫେକ୍ସନ୍ ହେଇଯିବ, ବେଡ଼୍ ସୋର୍ ହେଇଯିବ। That is more dangerous. ଆଉ ହିପ୍ ଫ୍ରାକ୍ଚର ହେଲା ପରେ ଚାନ୍ସେସ୍ ଆମର ୱାର୍ଲଡ଼ ୱାଇଡ଼ ହଉ କି ଇଣ୍ଡିଆ ହଉ କି ଆମର ନିଜର ଏକ୍ସପିରିଏନ୍ସ କହୁଛି, ପେସେଣ୍ଟର ମର୍ବିଡ଼ିଟି ହେଲା କି ମୋର୍ଟାଲିଟି, ମାନେ ମରିବା ଚାନ୍ସଟା ବହୁତ ବଢ଼ିଯାଏ, ବହୁତ ଯେଉଁ ବଢ଼ିଯାଏ। ସେଇଥିପାଇଁ ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ବନ୍ଦ କରିବା ପାଇଁ ଆର୍ଲି ସର୍ଜରୀ କରିବାକୁ ପଡ଼େ। ତେଣୁ ଲୋକଙ୍କର ଗୋଟେ ଡର ରହୁଛି, ଆରେ ଏଇ ବୟସରେ, 80 ବର୍ଷ ବୟସରେ, 85 ବର୍ଷ ବୟସରେ କାହିଁକି ଅପରେସନ୍ କରିବେ? ଅପରେସନ୍ କଲେ ତ ନର୍ମାଲ ଲୋକଙ୍କ ଅପରେସନ୍ ଅପେକ୍ଷା 80 ବର୍ଷରେ ଯାହାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ନିଶ୍ଚୟ ତାର ରିସ୍କଟା ବଢ଼ିକି ଯାଉଛି। ତଥାପି କାହିଁକି କରାଯାଏ? ଏଇଥିପାଇଁ ଯେ ଯଦି ଆମେ ଅପରେସନ୍ ନ କରିବା, ତାହେଲେ ତାଙ୍କର ଯେଉଁ ଖରାପ ହେବାର ଚାନ୍ସ, ମରିଯିବାର ହେଲା କି ଅନ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସଟା ବହୁତ ବହୁତ ମାତ୍ରାରେ ବଢ଼ିଯାଏ। ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ବହୁତ ଏମିତି ନାହିଁ କି ବହୁତ ଦୌଡ଼ାଦୌଡ଼ି କରେ, ନର୍ମାଲ ରାସ୍ତାରେ 2 କିଲୋମିଟର, 3 କିଲୋମିଟର ଚାଲିଲେ ହେବ। ଗୋଡ଼ ହାତ ଏକ୍ସରସାଇଜ କରିବାକୁ ପଡ଼ିବ, ସୁଷମ ଖାଦ୍ୟ ନେବାକୁ ପଡ଼ିବ। ଭିଟାମିନ୍ ଡି ଆମର ସ୍କିନ୍ରେ ଯେତେବେଳେ ସନଲାଇଟ୍, ସୂର୍ଯ୍ୟକିରଣ ପଡ଼ିଲେ ଆମ ତିଆରି ହୁଏ। ତେଣୁ ସକାଳେ ସନ୍ଧ୍ୟାରେ 10-15 ମିନିଟ୍ ଲେଖାଏଁ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହେଲେ ଆମକୁ ଦରକାର। ଭିଟାମିନ୍ ଡି ଏଇଥିପାଇଁ ଦରକାର, ଭିଟାମିନ୍ ଡି ଯଦି କମ୍ ଥିବ, ଆମେ ଯେତିକି କ୍ୟାଲସିୟମ୍ ଖାଇବା, ସେସବୁ ଖାଦ୍ୟରୁ ରକ୍ତକୁ ଯିବନି, ସବୁ ଝାଡ଼ାରେ ବାହାରିଯିବ।
ତେଣୁ ଭିଟାମିନ୍ ଡି ନିହାତି ଦରକାର ହାଡ଼ରେ ଯାଇକି ଭିଟାମିନ୍ ଡି ଆମର ରହିବା ପାଇଁ। ତାପରେ ରେଗୁଲାର ଏକ୍ସରସାଇଜ, ଡାଏଟ୍ ଆମର ନର୍ମାଲ ସବୁ ୱେଲ୍ ବାଲାନ୍ସ ଡାଏଟ୍ ରହିବ। ବେଶୀ ଓଜନ ବଢ଼ିଥିବ ଯଦି କମ୍ କରିବାକୁ ପଡ଼ିବ। ଆଉ ଲେଡ଼ିଜ୍ ମାନଙ୍କର ଯାହାର ହେଇଛି ସବୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଥାଏ, ସେସବୁ ଦେବାକୁ ପଡ଼େ। ତେଣୁ ଆଗେ ଯେଉଁ ଜିନିଷଟା ଆମକୁ ନର୍ମାଲ ମାନେ ଚାଲିକି ଯାଉଥିଲୁ, ଗାଧୋଇବା ପାଇଁ ହେଲା କି କୁଆଡ଼େ ବୁଲିବା ପାଇଁ ଚାଲିକି ଯାଉଥିଲୁ, ସେସବୁ ଆକ୍ଟିଭିଟିଜ୍ କମ୍ ହେଇଗଲାଣି। ଯେହେତୁ ଆକ୍ଟିଭିଟି କମ୍ ହେଇଗଲାଣି, ଆମେ ଅଳ୍ପ ଖାଇଲେ ବି ଆମର ଓଜନ ବଢ଼ିଯାଉଛି। ତେଣୁ ଆମ ଖାଦ୍ୟ ଆମ କମ୍ ହେଇଯାଉଛି। ତ ଖାଦ୍ୟ କମ୍ ହେଲା ବେଳକୁ ଆମର କ୍ୟାଲସିୟମର ବି ଇନଟେକ୍ଟା କମିଯାଉଛି। ତେଣୁ ରେଗୁଲାର କ୍ୟାଲସିୟମ ଇନଟେକ୍ ବି ନେବାକୁ ପଡ଼ିବ।